ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ 1000 କୋଟି ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରୋଜେକ୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସମେତ ତିହିଡ଼ି, ବାସୁଦେବପୁର ଓ ଧାମନଗର ବ୍ଲକ ପାଇଁ ଏହି ପ୍ରୋଜେକ୍ଟରେ ଲୋକମାନେ ବିଶୁଦ୍ଧ ପାନୀୟ ଜଳ ପାଇପାରିବେ। 2022 ଡିସେମ୍ବରରେ ଏହି ପ୍ରକଳ୍ପ ଅବଧି ଶେଷ ପରେ ପୁଣି 2 ବର୍ଷ ପର୍ଯ୍ୟନ୍ତ ବିଭାଗ ପକ୍ଷରୁ ଅବଧିର ସମୟସୀମା ବଢ଼ାଯାଇଥିଲା। ହେଲେ ଆଜି ଯାଏଁ ଏହି ପ୍ରକଳ୍ପର 90 ଭାଗ କାର୍ଯ୍ୟ ସରିନି କିମ୍ବା କୌଣସି ଗୋଟିଏ ବି ଗାଁକୁ ପାନୀୟ ଜଳ ସଂଯୋଗ ହୋଇପାରିନି। ହେଲେ ବିଭାଗ ପକ୍ଷରୁ ଅହେତୁକ ଅନୁକମ୍ପା ଦିଆଯାଇଛି ସମ୍ପୃକ୍ତ ଠିକା ସଂସ୍ଥାକୁ। ଅଟକଳରୁ 95% ଆର୍ଥିକ ମେଗା କମ୍ପାନୀ ନେଇସାରିଛି, ହେଲେ କାର୍ଯ୍ୟାଦେଶ 90 ଭାଗ ସରିନି। ଚାନ୍ଦବାଲି ବ୍ଲକର ହୋଇଥିବା ପଞ୍ଚାୟତ ସମିତି ବୈଠକରେ ବିଭାଗୀୟ ଜେଇ ଉତ୍ତର ରଖିଥିଲେ, ମୋଟ 25 ଗାଁକୁ ପାନୀୟ ଜଳ ଯୋଗାଣ ହୋଇସାରିଛି। ହେଲେ ବାସ୍ତବ ପକ୍ଷେ ତାହା ହୋଇନାହିଁ। ମେଗା ପ୍ରୋଜେକ୍ଟରୁ ଖରାସ୍ରୋତା ନଦୀରୁ ଚାନ୍ଦବାଲି ଯାଏଁ ମୁଖ୍ୟ ଲାଇନ୍ ସଂଯୋଗ କାର୍ଯ୍ୟ ଶେଷ ପରେ ଅଧିକାଂଶ ସ୍ଥଳରେ ପାଇପ୍ ଫାଟି ଲୋକଙ୍କୁ ସମସ୍ୟାରେ ପକାଉଛି। ଏହି ପ୍ରୋଜେକ୍ଟ ଶେଷ ହେଲେ ଭଦ୍ରକ ଜିଲ୍ଲାର ଚାରି ବ୍ଲକ ପାଣିର ଅଭାବ ରହିବ ନାହିଁ। ଏଥିନେଇ ଭଦ୍ରକ ଜିଲ୍ଲାର ଜନପ୍ରତିନିଧିଙ୍କ ସମେତ ସାଧାରଣ ଜନତା ପ୍ରୋଜେକ୍ଟ ଶେଷ ହେବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ବର୍ଷ ପରେ ବର୍ଷ ମେଗା ପ୍ରକଳ୍ପର ସମୟସୀମା ବଢ଼ିବା ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟେଷ୍ଟିଂ ପରେ ଟେଷ୍ଟିଂ ଆଳରେ ସମୟସୀମା ବଢ଼ିବା ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମ ଜିଲ୍ଲାରେ ଦୁଇଟି mega pipe water supply project କାର୍ଯ୍ୟକାରୀ କରାଯାଉଛି। ଗୋଟେ ଚାନ୍ଦବାଲିରେ, ଗୋଟେ ହେଉଛି ଭଣ୍ଡାରୀ ପୋଖରୀରେ। ମୁଁ 4 ତାରିଖରେ, ଚଳିତ ମାସ ଡିସେମ୍ବର 4 ତାରିଖରେ ଗୋଟେ ରିଭ୍ୟୁ ନେଇଥିଲି। ଦୁଇଟି ମେଗା ପ୍ରକଳ୍ପର ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରୁଥିବା ସଂସ୍ଥାମାନଙ୍କୁ ଆମେ ଡାକିଥିଲୁ। ଆମର ସେଠି ଏସଇ RWSS ଥିଲେ, ତାଙ୍କର ସମସ୍ତ ଅଫିସର୍ସ ମାନେ ଥିଲେ ଏବଂ ସେଠି ଆଲୋଚନାରୁ ଯାହା ଜଣାଗଲା ଯେ ଡିସେମ୍ବର ମାସରେ, ଡିସେମ୍ବର 31 ତାରିଖ 2024 ଭିତରେ ଭଣ୍ଡାରୀ ପୋଖରୀ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇଯିବ।
ବାସ୍ତବିକ ଏହା ଏକ ଦୁଃଖ ପରିତାପର ବିଷୟ। ଯେଉଁ ଉଦ୍ଦେଶ୍ୟ ନେଇକି ଏ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିଷ୍ଠା କରାହେଇଥିଲା ସରକାରଙ୍କ ତରଫରୁ ଏବଂ 100 କୋଟି ଟଙ୍କାର ପ୍ରୋଜେକ୍ଟ ଥିଲା ଏଇଟା, ୟାର ଅବଧି ଥିଲା 22 ମସିହା ସୁଦ୍ଧା ସରିବା କଥା, କିନ୍ତୁ ସରକାର ତାଙ୍କୁ ଆହୁରି ଗୋଟେ ବର୍ଷ ମଧ୍ୟ ବି ସମୟ ଦେଲେ। ଅଦ୍ୟାବଧି ଆସି 2024 ସରିକି 2025 ମସିହା ହେବାକୁ ବସିଲା, କିନ୍ତୁ ସେ ପ୍ରକଳ୍ପ ସରିପାରିଲା ନାହିଁ।
ଅନ୍ୟପଟେ ମେଗା କମ୍ପାନୀକୁ କାହା ଚାପରେ କାର୍ଯ୍ୟାଦେଶ ଶେଷ ହେଉନି, ହେଲେ 95% ଅର୍ଥ ମଞ୍ଜୁର ହୋଇସାରିଛି, ତାହା ଏବେ ତଦନ୍ତ ସାପେକ୍ଷ। ଅନ୍ୟପଟେ ମେଗା କମ୍ପାନୀ ତାମିଲ ଲିଙ୍କ ନେଇ ପ୍ରଶାସନ ଅଧିକାରୀଙ୍କୁ ଚାପରେ ପକାଇ 95% ଅର୍ଥ ନେବା ପରେ ଏବେ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେବ, ତାହା ସମସ୍ତଙ୍କୁ ଚକିତ କରିଛି। Bureau report, Dumani TV.